14 ମସିହାରେ ଡକ୍ଟର ଦେବୀ ପ୍ରସାଦ ପଟ୍ଟନାୟକଙ୍କ ମାନେ ଅଧ୍ୟକ୍ଷତାରେ ଆମର ଭାଷା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲା। ସେଇ ଦିନଠାରୁ ମାର୍ଚ୍ଚ 11 ତାରିଖକୁ ଆମେ ଆମ ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସ ରୂପେ ପାଳନ କରୁଛେ। ହଁ ପିଲାମାନେ, ତୁମେ ଜାଣିଛ ଆମ ଭାଷା, ସେଇଥିପାଇଁ ତ ଆମେ ସବୁବେଳେ ଗର୍ବରେ କହିବା, ମୁଁ ଓଡ଼ିଆ ଆଉ ମୋ ଭାଷା ଓଡ଼ିଆ। ଆଚ୍ଛା ପିଲାମାନେ, ଆଉ ଗୋଟେ କଥା ମନେ ରଖ ତ, ଆମର ଓଡ଼ିଆ ଭାଷାର ଐତିହ୍ୟ ଅତ୍ୟନ୍ତ ଗୌରବମୟ। ତ ସେଇଥିପାଇଁ ଆମ ରାଜ୍ୟର ନାମ ଜାଣିଛ ସମସ୍ତେ, ଓଡ଼ିଶା। ଠିକ୍ ଅଛି। ସେଇ ଓଡ଼ିଶାକୁ ଆମେ, ଆମ ଓଡ଼ିଶା ସୁପ୍ରସିଦ୍ଧ ଆମ ଭାବରେ ଆମେ ତାକୁ ଉତ୍କଳ ବୋଲି କହିଥାଉ। ଆଉ ସେଇଥିପାଇଁ ଆମେ ସଦା ସର୍ବଦା ଉତ୍କଳ ଜନନୀକୁ ବନ୍ଦନା କରିଥାଉ। ତ ଆସ ଟିକେ ଆଜିର ଦିନରେ ଆମେ ଉତ୍କଳ ଜନନୀକୁ ଟିକେ ବନ୍ଦନା କରିବା ଆଉ ଆମ ମାତୃଭାଷାର ଗୌରବମୟ ଅତୀତକୁ ଗାନ କରିବା। ତାହେଲେ ସମସ୍ତେ ଠିଆ ହେଇଯାଅ। ମୁଁ ସେଇଥିପାଇଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କବିତା, ଉତ୍କଳ ଅସ୍ମିତା, ଯାହାକି ଆମେ ସଦା ସର୍ବଦା ଆମେ ଗର୍ବ କରିବା ଆମ ଭାଷା ପାଇଁ ଆଉ ଆମ ରାଜ୍ୟ ପାଇଁ। ଆସ ଦେଖ ପିଲାମାନେ, ତ ଇଏ କିଏ କିରେ? ଆମର ଉତ୍କଳ ଜନନୀ। ଆଉ ଆମେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ସଦା ସର୍ବଦା ଆମେ ଗର୍ବିତ। ହଁ ପିଲାମାନେ, ସମସ୍ତେ ଠିଆ ହେଇଯାଅ। ଏଥର ଆମେ ଟିକେ ଗାଇବା। ଦେଖ ତ, ଆମେ ଆମର ଉତ୍କଳ ଜନନୀକୁ ଟିକେ ଗାନ କରିବା। ଜୟ ମା ଉତ୍କଳ ଜନନୀ, ଜୟ ମା ଉତ୍କଳ ଜନନୀ, ପୁଣ୍ୟମୟୀ ତୁ କରୁଣାମୟୀ ମା, ପୁଣ୍ୟମୟୀ ତୁ କରୁଣାମୟୀ ମା, ଜୟ ତୁ ଆଶିଷ ଦାୟିନୀ, ଜୟ ମା ଉତ୍କଳ ଜନନୀ। କମନୀୟ ତୋର କୋଣାର୍କ କଳା, ଚିଲିକାର ଶୋଭା ଅତି ମନଲୋଭା, ଦୟାମୟୀ ତୁ ଆଶିଷ ଦାୟିନୀ ମା, ଦୟାମୟୀ ତୁ ଆଶିଷ ଦାୟିନୀ ମା, ଜୟ ତୁ ଆଶିଷ ଦାୟିନୀ, ଜୟ ମା ଉତ୍କଳ ଜନନୀ। ପିଲାମାନେ, ଭଲ ଲାଗୁଛି ନା? ଟିକେ ଆମେ ଆଉ ଟିକେ ଆଗକୁ ଯିବା। ଦେଖ ପିଲେ, ଇଏ କିଏ କିରେ? ଇଏ ହେଉଛନ୍ତି କଳିଙ୍ଗ ସମ୍ରାଟ ଐର ଖାରବେଳ। କଳିଙ୍ଗ ସମ୍ରାଟ ଐର ଖାରବେଳ, ଇତିହାସ ତୋର ଅତୀବ ମହାନ, ଦୟାମୟୀ ତୁ ଶାନ୍ତିକାରିଣୀ ମା, ଦୟାମୟୀ ତୁ ଶାନ୍ତିକାରିଣୀ ମା, ଜୟ ତୁ ଶାନ୍ତି ପ୍ରଦାୟିନୀ, ଜୟ ମା ଉତ୍କଳ ଜନନୀ। ପିଲାମାନେ, ଦେଖୁଛ ତ? ଆଉ ଟିକେ ଆମେ ଆଗକୁ ଯିବା। ଦେଖ, ଇଏ କିଏ କିରେ? ଉତ୍କଳ ଗୌରବ ମଧୁସୂଦନ। ଆମେ ସଦା ସର୍ବଦା ମଧୁସୂଦନଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛେ। ସେ ହେଉଛନ୍ତି ସ୍ୱାଭିମାନ ପୁରୁଷ। ଦେଖ, ଉତ୍କଳ ଗୌରବ ସେ ମଧୁସୂଦନ, ବକ୍ସି ଜଗବନ୍ଧୁ ବୀର ସୁର ଇନ୍ଦ୍ର, ଜୟ ତୁ ବୀର ପ୍ରସବିନୀ, ଜୟ ମା ଭାରତ ଜନନୀ। ଦେଖ, ଇଏ କିଏ କିରେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ସେ ଆମ ଜଣେ ବିଶିଷ୍ଟ ମାନେ କବି ସମ୍ରାଟ ତାଙ୍କୁ ଉପାଧି ମିଳିଛି। ସେ ଆମ ଓଡ଼ିଆ ଭାଷା ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ତ ସବୁବେଳେ ମନେ ରଖ, ଆମେ ସବୁବେଳେ ମନେ ରଖିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କୁ। ଉତ୍କଳ ଭାରତୀ କୁନ୍ତଳା କୁମାରୀ, କବି ଉପଇନ୍ଦ୍ର ରାଧାନାଥ କବ୍ୟ, ଧନ୍ୟ ତୋ ଭାଷା ମହାନ, ଜୟ ମା ଉତ୍କଳ ଜନନୀ। ହଁ ପିଲାମାନେ, ଆରେ ଗୀତଟା ଭଲ ଲାଗିଲା ନା ନାଇଁ? ଶୁଣିଛ ନା ନାଇଁ? ହସୁଛ? ଆଜିର ଦିନ ପାଇଁ ଆମେ ସଦା ସର୍ବଦା ଗର୍ବିତ। ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି। ସେଥିପାଇଁ ଆମ ଓଡ଼ିଆ ଭାଷାକୁ ବହୁତ ଭଲରେ ପଢ଼ିବା, ବହୁତ ଭଲରେ ଲେଖିବା ଏବଂ ଏହାପରେ ବି ଆମେ ବହୁତ ଭାଷା ଶିଖିବା ଆଉ ଆମ ଭାଷା ହେବ ସବୁ ଭାଷା ପାଇଁ ଉଦାହରଣ। ଦେଖ, ଏଥର ପିଲାମାନେ ଆସ ଆମେ ପଢ଼ିବା। ଦେଖ, ଏବେ ପଠନ ପୁସ୍ତିକା ବାହାର କରିଦିଅ। ଆରେ, ପଠନ ପୁସ୍ତିକା ବାହାର କରିଦିଅ, ଏଥର ଆମେ ପଢ଼ିବା। ଆମେ ଦେଖ ଦେଖ, ଆରେ ତୁମେ ଏଇ ପୃଷ୍ଠାକୁ ବାହାର କରିଦିଅ। କ'ଣ କିରେ? ଦେଖ, ଏଲି ଯାଇଥିଲା ମେଳା ଦେଖି। ଆଚ୍ଛା ପିଲାମାନେ, ତୁମେମାନେ ମେଳା ଯାଉଛ ନା ନାଇଁ? ଏବେ ଆସିଲାଣି ଯେ କ'ଣ, ଆଗକୁ ଆସିଲାଣି ମେଲଣ। ଦୋଳଯାତ୍ରାରେ ସବୁ ମେଳା ପଡ଼ିବ। ତ ମେଳା ଦେଖିବାକୁ ଏଲି ଯାଇଛି। ଦେଖ, ଏଲି କେମିତି ମାନେ ଏଇଠି ବସିକି ମେଳା ଦେଖି ଯାଉଛି। ଦେଖ, ଟିକେ ଦେଖିବା। ଆରେ, ଏଲି ଯାଇଥିଲା ମେଳା ଦେଖି। ଦେଖ ଦେଖ, ଶୁଣ, ଗପୁଛ ଟିକେ। ଦେଖ, ଏଲି ଯାଇଥିଲା ମେଳା ଦେଖି। ଏଲି ଘୋଡ଼ା ଗାଡ଼ିରେ ମେଳାକୁ ଯାଇଥିଲା। ଦେଖ ଦେଖ, ଘୋଡ଼ା ଗାଡ଼ିରେ ବସିକି ଏଲି କେମିତି ମେଳାକୁ ଦେଖିବାକୁ ଯାଉଛି। ହେଲା ତ, ଏଲି ଘୋଡ଼ା ଗାଡ଼ିରେ ମେଳାକୁ ଯାଇଥିଲା। ଚକର ଦୋଳିରେ ବସିଲା। ଆରେ ଦେଖ, ଚକର ଦୋଳିରେ ବସିଛ ତ ସବୁ? ଭଲ ଲାଗେ କି ନାହିଁ? ଆଚ୍ଛା, ମୁଣ୍ଡ ବୁଲାବୁଲି ହୁଏନି ତ ତୁମମାନଙ୍କର? ନାହିଁ? ଆଚ୍ଛା, ଦେଖ, ଏଲି ବି ଚକର ଦୋଳିରେ ବସିଲା। ପିଲାମାନେ ଦେଖ, କ'ଣ ହେଲା ତାପରେ? ଚୋରଟିଏ ଆସିଲା। ଦେଖ, ଗୋଟିଏ ଚୋର ଆସିଲା, ଗୋଟିଏ ଲୋକର ପକେଟରୁ ପଇସା ଚୋରି କଲା। ଏ କଥା ଏଲି ଦେଖିଲା। ସେ ବଡ଼ ଜୋରରେ ଚୋର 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 ପାଟି କଲା। ଚୋର ଦୌଡ଼ିଲା। ଲୋକେ ଚୋରକୁ ଧରିଲେ। ଲୋକଟି ପଇସା ଫେରି ପାଇ ଖୁସି ହେଲା। ଆଉଥରେ ଆମେ ଟିକେ ପଢ଼ିଦେବା, ବୁଝା ପଡୁଛି ନା ନାଇଁ? ଦେଖ, ଏଲି କ'ଣ କୋଉଥିରେ ମେଳାକୁ ଗଲା? ଘୋଡ଼ା ଗାଡ଼ିରେ। ଆରେ ପିଲେ, ତମେ ଘୋଡ଼ା ଗାଡ଼ିରେ ବସିଛ କେବେ? କିନ୍ତୁ ଏଲି ଦେଖ କେମିତି ଘୋଡ଼ା ଗାଡ଼ିରେ ବସି ମେଳା ଦେଖିବାକୁ ଗଲା। ଚକର ଦୋଳି, ଚକର ଦୋଳିରେ ବସିଲା। ଚୋରଟିଏ ଆସିଲା। ଦେଖ, ଚୋର ଆସିଲା। ତାପରେ କ'ଣ କଲା ଚୋର? ଚୋରଟିଏ ଆସିଲା, ଗୋଟିଏ ଲୋକର ପକେଟରୁ ପଇସା ଚୋରି କଲା। ଏଲି ଦେଖି ଦେଲା। ତାପରେ କ'ଣ ହେଲା? ଏ କଥା ଏଲି ଦେଖିଲା, ସେ ବଡ଼ ଜୋରରେ ଚୋର ଚୋର ପାଟି କଲା।